ଆସିଛି ରଙ୍ଗର ପର୍ବ ହୋଲି। ରଙ୍ଗ ପ୍ରତି ସତର୍କ ରୁହନ୍ତୁ, ସୁରକ୍ଷିତ ହୋଲି ଖେଳନ୍ତୁ। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ନାଚ ଆଜିରେ ଝୁଲି ଝୁଲି। ଆଜି ବର୍ଷକ ପରେ ପୁଣି ଆସିଛି ରଙ୍ଗର ପର୍ବ ହୋଲି। ହାତରେ କେତେ ରଙ୍ଗର ପସରା। ଆଜି ଆଷାଢ଼ ଶ୍ରାବଣର ବର୍ଷା ନାହିଁ କି ହାଡ଼ଭଙ୍ଗା ଶୀତ ବି ନାହିଁ। ବସନ୍ତର ସ୍ନିଗ୍ଧ ସତେଜ ଓ ସଫେଦ ପରିବେଶରେ ସତେ ଯେମିତି ରଙ୍ଗର ବର୍ଷା ଝରିପଡ଼ୁଛି। ଆଜି ସ୍ୱୟଂ ବିଶ୍ୱନିୟନ୍ତା ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ଶ୍ରୀରାଧା ଓ ରାଇକିଶୋରୀଙ୍କ ସହ ବିମାନରେ ଆସି ରଙ୍ଗରେ ରଙ୍ଗେଇ ହେଉଛନ୍ତି। ଆଜି ମାଟି ପବନ ସବୁ ଖେଳୁଛନ୍ତି ରଙ୍ଗର ହୋଲି। ଗଛର ଫୁଲ ବି ରଙ୍ଗେଇ ହୋଇ ଫଗୁଣ ପାଖରେ ଫୁଲେଇ ହେଉଛି। ଏ ଖାଲି ଝୁରାଝୁରା ଅଭିର ରଙ୍ଗ ନୁହେଁ, ଏ ତ ସ୍ନେହ ଓ ପ୍ରେମର ରଙ୍ଗ। ଏ ରଙ୍ଗରେ ଖାଲି ଦେହ ରଙ୍ଗୀନ ହୁଏନି, ବରଂ ମନ ବି ମାଖେ ଅବିର। ହୋଲିର ରଙ୍ଗରେ ହୃଦୟ ବି ଦିଶେ ନାଲିରୁ ଗାଢ଼ ନାଲି। ଆଜି ଏ ରଙ୍ଗ ସବୁଠୁ ନିଆରା। ଏ ରଙ୍ଗ ପ୍ରେମର, ବନ୍ଧୁତ୍ୱର, ପୁଣି ଭାଇଚାରାର। ଏ ରଙ୍ଗ ଗୋଟିଏ ମନ ପାଖରେ ଆଉ ଗୋଟିଏ ମନର କଥାକୁ ଚୁପି ଚୁପି କହିବାର ମାଧ୍ୟମ। ଆଜି ଅବିର ରଙ୍ଗରେ ରଙ୍ଗୀନ ହେଉଛି ପୁରା ପରିବେଶ, ରଙ୍ଗୀନ ହେଉଛି ପ୍ରତିଟି ଜୀବନ। ଦୂରେଇ ଯାଉଛି ସବୁ ରାଗରୁଷା ଆଉ ଅଭିମାନ। ହାତରେ ରଙ୍ଗ ଆଉ ମନରେ ଅସରା ସ୍ନେହ। ଏ ରଙ୍ଗ ଆଗରେ ଜାତି ଧର୍ମ ସବୁ ଫିକା। ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ଏ ରଙ୍ଗ ଖେଳରେ ମସଗୁଲ। ତେବେ ରଙ୍ଗ ଖେଳନ୍ତୁ ଆଉ ସତର୍କ ରୁହନ୍ତୁ। ରଙ୍ଗ ଖେଳିବା ଭିତରେ ସବୁଠାରୁ ବଡ଼ କଥା ହେଉଛି ନିଜର ସୁରକ୍ଷା। କାରଣ ରଙ୍ଗ ନାଁରେ ଅନେକ ସମୟରେ କେମିକାଲ ମିଶ୍ରିତ ରଙ୍ଗ ଓ ଅସାବଧାନତା ଅନେକଙ୍କ ପାଇଁ ସମସ୍ୟା ଆଣେ। ରଙ୍ଗରେ ଥିବା କପର ସଲଫେଟ୍ ଏବଂ ମର୍କ୍ୟୁରୀ ସଲଫେଟ୍ ଯୋଗୁଁ ସ୍କିନ୍ ଇନଫେକ୍ସନ୍, ଏପରିକି ଚର୍ମ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରାକ୍ ସୁରକ୍ଷା ନ ନେଇ ରଙ୍ଗ ଖେଳିଲେ ସ୍କିନ୍ ଇନଫେକ୍ସନ୍ ହେବା ସହ କେଶ ମଧ୍ୟ ରୁକ୍ଷ ହୋଇଯାଏ। ଅନେକଙ୍କ କ୍ଷେତ୍ରରେ ଆଖିରେ କେମିକାଲ ରଙ୍ଗ ପଡ଼ି ଆଖି ମଧ୍ୟ ନଷ୍ଟ ହୋଇଯିବାର ନଜିର ରହିଛି। ତେଣୁ ରଙ୍ଗ ଖେଳିବା ପୂର୍ବରୁ ଓ ପରେ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କଲେ ଏ ରଙ୍ଗ ଖେଳ ନିରାପଦ ହୋଇପାରିବ, ଆସନ୍ତୁ ନଜର ପକାଇବା। ନିୟମ ମାନନ୍ତୁ, ହୋଲି ଖେଳନ୍ତୁ। ରଙ୍ଗ ଖେଳିବା ପୂର୍ବରୁ ପ୍ରଥମ କଥା ହେଉଛି ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ। ଏହାକୁ ଆପଣ ଘରେ ଫୁଲ, ହଳଦୀ ଆଦିରୁ ପ୍ରସ୍ତୁତ କରିପାରିବେ। ରଙ୍ଗ ଖେଳିବା ପୂର୍ବରୁ ଦେହରେ ମଇଶ୍ଚରାଇଜର, ସନସ୍କ୍ରିନ୍ ଲଗାନ୍ତୁ। ଏହା ବଦଳରେ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ଉଭୟ ଚର୍ମ ଓ କେଶରେ ନଡ଼ିଆ ତେଲ ଲଗାଇ ରଙ୍ଗ ଖେଳନ୍ତୁ। ହୋଲି ପାଇଁ ପ୍ରାୟତଃ ସମସ୍ତେ ପୁରୁଣା ପୋଷାକ ପିନ୍ଧିଥାନ୍ତି, କିନ୍ତୁ ମନେ ରଖନ୍ତୁ, ପୁରୁଣା ହେଉ ପଛେ କିନ୍ତୁ ରଙ୍ଗ ଖେଳିବା ପାଇଁ ପୋଷାକ ପରିଷ୍କାର ହେବା ନିହାତି ଆବଶ୍ୟକ। ରଙ୍ଗ ଖେଳିବା ପରେ ବି ସାବଧାନତା ଆପଣାନ୍ତୁ। ଦେହକୁ ଘଷି ଘଷି ରଙ୍ଗ ଛଡ଼ାନ୍ତୁ ନାହିଁ, ବରଂ ଘରେ ବେସନରେ ଲେମ୍ବୁ ଓ ଗ୍ଲିସେରିନ୍ ମିଶାଇ ଏହାକୁ ଦେହରେ ଲଗାଇଲେ ସହଜରେ ରଙ୍ଗ ଛାଡ଼ିପାରେ। ରଙ୍ଗ ଖେଳିବା ସମୟରେ ଯଦି ଆଖିରେ ରଙ୍ଗ ପଡ଼ିଯାଏ, ତେବେ ତୁରନ୍ତ ଆଖିରେ ପାଣି ଛାଟନ୍ତୁ ଏବଂ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରନ୍ତୁ। ଏସବୁ ସାବଧାନତା ଆପଣାନ୍ତୁ ଆଉ ସୁରକ୍ଷିତ ହୋଲି ଖେଳନ୍ତୁ। ହୋଲି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। Bureau report, Kanak news.